Guys, welcome back to another episode. ତ ଏଇ ଏପିସୋଡ଼ର ମୁଁ ଗୋଟେ ବଢ଼ିଆ ନାଁ ରଖିଛି, ଆଉ ସେଇଟା ହେଉଛି କି ଆସ ମିଶିକି ହସିବା। ତ ଆମେ ମିଶିକି ସବୁ ଫନି ଭିଡ଼ିଓ ରିଭ୍ୟୁ କରିବା। ମୁଁ ମୋ ଓପିନିଅନ୍ଟା ଏଇଠି କହିଦେବି, ଆଉ ତମେ ତମ ଓପିନିଅନ୍ଟା କମେଣ୍ଟରେ ଜଣାଇବ। ତ ଚାଲ, ଆଉ ଡେରି ନକରି ସିଧା ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ବିଶ୍ୱର ୱାନ୍ ଅଫ୍ the ଗୋଟେ ବଡ଼ ସୁଜ୍ କମ୍ପାନୀ, ସୁଜ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ଯେଉଁମାନେ ଜୋତା ବନାନ୍ତି ସବୁ ବଡ଼ ବଡ଼ ବ୍ରାଣ୍ଡ ପାଇଁ, ସେଇ କମ୍ପାନୀର ମୁଁ ଇଣ୍ଡିଆ ହେଡ୍।
ଇଣ୍ଡିଆ ମୁଖ୍ୟ।
ଫାଷ୍ଟ। ସେକେଣ୍ଡ, ଓଡ଼ିଶାର ଦ୍ୱିତୀୟ ଲାର୍ଜେଷ୍ଟ ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଥିବା କମ୍ପାନୀର ମୁଁ ଡାଇରେକ୍ଟର। ଦୁଇ, ମୁଁ ଗୋଟେ ହୋଟେଲିୟର। ମୁଁ ଆର୍ମିରୁ 15 ବର୍ଷ ଜବ୍ କରିକି ଛାଡ଼ିଛି।
କାହିଁ ସବୁ କଥା ତ ଠିକ୍ ହେଲା, କିନ୍ତୁ ଯେଉଁ ଲାଷ୍ଟ କଥାଟା, ଯେଉଁ ଆର୍ମିରେ 15 ବର୍ଷ ଚାକିରି କରି ଯାଇଛି, ତ ସେଇଟା ମୁଁ ବି ଗାଇଜ୍ ଜାଣିଛି କି ଏଇଟା ଟ୍ରୁ। କାହିଁକିନା ଇଏ ବାବୁ ଜଣଙ୍କ ବନ୍ଧୁ ତ ଧରିନଥିବେ, ମେ ବି ରୋଷେଇବାସ କି ଲୁଗା ଫୁଗା ସଫା କରୁଥିବେ ଆର୍ମିରେ, ନହେଲେ ଆଉ ତ କିଛି ଆଙ୍କ ପାଖରେ ସେମିତି କିଛି ମୋତେ ଦେଖାଯାଉନି ଆର୍ମି ବାଲା ଗୁଣ। ଆଉ ବାକି ରହିଲା, ସେ ଯାହା ବି ସବୁ କହିଲେ ମେ ବି ହେଇଥିବ। ମୋତେ ଲାଗୁଛି ସିଏ ଅଲରାଉଣ୍ଡର, ଏକା ସାଙ୍ଗରେ ଜଣେ ପ୍ଲମ୍ବର, ଇଞ୍ଜିନିୟର, ଡାକ୍ତର। ତମେ ଏତିକି ଶୁଣି ଯାହା ନା ମନରେ ଭାବୁଛ, ମୋତେ ଲାଗୁଛି ଇଏ ସେଇଆ। ଛାଡ଼, ଆଉ ହାର୍ଡ଼ ରୋଷ୍ଟ କରିବାନି, ଏତିକି କରିବା। ଚାଲ ଯିବା ନେକ୍ସଟ ଭିଡ଼ିଓ। ଗାଇଜ୍, ସେ ଛୁଆର ଏକ୍ସପ୍ରେସନ୍ ଦେଖୁଛ ନାହିଁ? ବାକି ଗୋଟେ ଢଗ ନାହିଁ କି ନା କହି ହେଉଛି ନା ସହି ହେଉଛି, ତ ସେ ଛୋଟିଆ ଛୁଆଟା ରିଆକ୍ସନ୍ ସେମିତି। ବାକି ଜୋକ୍ ଆପାର୍ଟ, କ୍ୟୁଟ୍ ତ ହେ ଛୁଆଟା ଆମର। ଆଉ ଯିବା ନେକ୍ସଟ ଭିଡ଼ିଓ। ମୋ ସାଙ୍ଗ ଗୋଟେ ନୂଆ ମୋବାଇଲ ଆଣିଛି, ତାକୁ କେହି କିଛି କୁହନି, ସେ ଯାହା କରୁଛି କରୁ। ଚାଲ ଭିଡ଼ିଓଟି ପ୍ଲେ କରିବା।
ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି, ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି, ବୁଲେଇ ନେବି।
ଡ୍ୟାନ୍ସ। ବାକି ବହୁତ ଚେଷ୍ଟା କରିଛି ଭାଇଟା ଆମର ହିରୋ ହେବାକୁ, ଆଉ ତା ହିସାବରେ ସେ ଡେଫିନେଟଲି ନିଜକୁ ହିରୋ ଭାବୁଥିବ, କିନ୍ତୁ ରିଆଲିଟିରେ ସେ ଜାଣିନି କି ଭାଇ ଏଠି ଜୋକର ହେଇଯାଇଛି। ଏଠିକି ତ ପୁଅ ପିଲା ଦେଖାଯାଉନାହାନ୍ତି। ମୋତେ ଲାଗୁଛି ଏଇଟା ବୋଧେ ଓମେନ୍ସ କଲେଜଟା। ଏଇ ଯେମିତି ସବୁ ହୁଏ କଲେଜ ସାମ୍ନାରେ, ସବୁ ଏମିତି ସବୁ ପ୍ରଜାତି ସବୁ ଦେଖାଯାଆନ୍ତି, ଯେଉଁଟା ଅଲଗା କେଉଁଠି ଦେଖିବା ରେୟାର। ସେ ଯାହା ବି ହଉ, ବାକି ଭାଇର ଡ୍ୟାନ୍ସ ତ ପୁରା ମାନିବାକୁ ପଡ଼ିବ। ମୋତେ ଲାଗୁଛି ନେକ୍ସଟ ଟାଇମ୍ ଯିବ ଆମର ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ, ନହେଲେ ଯେଉଁ ଆମର କ'ଣ ସେ ଡ୍ୟାନ୍ସ ପ୍ଲସ୍, ମୋତେ ଲାଗୁଛି ତ ଡେଫିନେଟଲି ଯିବା ଦରକାର। ଆଉ ମୋତେ ଲାଗୁଛି ବି ଖୁବ୍ ଶୀଘ୍ର ଇଏ ପଳେଇବ। ତ ଗାଇଜ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, କାହିଁକିନା ଏତେ ଲମ୍ବା ଲମ୍ବା ଭିଡ଼ିଓ ତ ଆମେ ଦେଖୁନ, ମୁଁ ଜାଣିଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ।